କରିଦେ ଟିକେ।
ଟେଲ୍ ଟେଲ୍।
ଥିଲୁ।
ଖାଇବାକୁ ଆସିଥିଲୁ ଯେ କ'ଣ ହବ, ଏବେ ଆଉ ଥରେ ସୁରୁବାଲି ଯିବୁ।
ବର୍ତ୍ତମାନ ଆମେ ପାଣି ନେଇକି ଆସିଛୁ ଗାଇସ୍। ଆଉ ଦେଖିପାରୁଥିବେ, ସାଲାଡ ହେଇଛି, ଛତୁ ହେଇଛି, ଭାତ ହେଇଛି। ଗାଇସ୍, ଟିକେ ଦେଖ ଟିକେ। ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲ ଥିବା। ପୁଣି ଥରେ ସ୍ୱାଗତ ମୋର ଏକ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆଉ ଆଜି କିଛି ବ୍ଲଗ୍ଟା ସ୍ପେଶିଆଲ ରହିବ, ଖାସ୍ ରହିବ, କାହିଁକିନା ଆଜି ହେଉଛି କାଳିଆ ଭାଇଙ୍କର ବାର୍ଥଡେ। ଆମେ ସ୍ପେଶିଆଲି ସ୍ନେହରେ କାଳିଆ ଭାଇ ବୋଲି ଡାକୁ। ପ୍ରେମଚାନ୍ଦ ଭାଇଙ୍କର ଆଜି ହେଉଛି ବାର୍ଥଡେ। ଆଉ ପ୍ରେମଚାନ୍ଦ ଭାଇ ଆମକୁ ଡାଇରେକ୍ଟଲି କଲ୍ କରି ଇନଭାଇଟ୍ କରିଥିଲେ କି ଆଜି କିଛି ପିକନିକ୍ ଯିବା, କିଛି ବାର୍ଥଡେ ପାର୍ଟି ହେବ ମୋ ଥ୍ରୋରୁ, ସ୍ପେଶିଆଲ ତାଙ୍କ ଥ୍ରୋରୁ ଆମକୁ କିଛି ଇନଭାଇଟ୍ କରିଥିଲେ ଗାଇସ୍। ଆମେ ଯାଇଥିଲୁ। ଆଉ ବ୍ଲଗ୍କୁ ସ୍କିପ୍ ନ କରି ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ବ୍ଲଗ୍ଟା କିଛି ଏଣ୍ଟରଟେନମେଣ୍ଟ ରହିବ, ସ୍ପେଶିଆଲ ରହିବ, ଏନ୍ଜୟେବଲ୍ ରହିବ। ସୋ ଲେଟ୍ ନ କରି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଏନ୍ଜୟମେଣ୍ଟର ଦୁନିଆକୁ ଯିବା, ଚାଲନ୍ତୁ। ଗାଇସ୍, ଟିକେ ଦେଖ ଟିକେ। କୁଆଡ଼େ ବେ?
ଡ୍ରାଇଭର ଦେଖାବେ, ମୁଁ ଡ୍ରାଇଭର।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ପ୍ରେମ ଭାଇ। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଆମର ବାଲିଗୁଡ଼ା ପେନାକେତା ଘାଇ। ଆଉ ବାଲିଗୁଡ଼ା ପେନାକାତି ଘାଇର ଆମେ ଏ ସାଇଡ଼୍ରେ ଆସିଛୁ। ସେ ସାଇଡ଼୍ରେ ଯିବାର ଥିଲା, କିନ୍ତୁ ବର୍ତ୍ତମାନ ଆମେ ଏ ସାଇଡ଼୍ରେ ପଳେଇ ଆସିଛୁ। ବାଲିଗୁଡ଼ା ପେନାକାତା ଘାଇ ଆଉ କିଛି ନାହିଁ, ବର୍ତ୍ତମାନ ପାଣି ଶୁଖା ଶୁଖା ଦେଖାଯାଉଛି। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ ଦେଖନ୍ତୁ ଗାଇସ୍, କେମିତି ପାଣି ଶୁଖି ଯାଇଛି। ଖରା ମାସର ପ୍ରଭାବରେ ଏଇଟା ସବୁ ଶୁଖି ଯାଇଛି। ଆଉ ଆପଣମାନଙ୍କୁ ମୋର ବ୍ଲଗ୍ରେ ତ ଦେଖେଇଥିବି ଯେ ଘାଇ କେମିତି ଥିଲା, ବର୍ତ୍ତମାନ କେମିତି ଅଛି। ଅନଫର୍ଚୁନେଟଲି ଭାବରେ କାଳିଆ ଭାଇ ଯେତେବେଳେ ଆମକୁ ଇନଭାଇଟ୍ କଲେ ଗାଇସ୍, ସେତେବେଳେ ଯାଇକି ଆମେ ସେଠାରେ ପହଞ୍ଚିଲୁ। ଆଉ ଖରାର ପ୍ରଭାବ ଏମିତି ଥିଲା ଯେ ଯେଉଁ ଜାଗା ଆମେ ପ୍ଲେସ୍ ଚୁଜ୍ କରିଥିଲୁ, ସେଇ ପ୍ଲେସ୍ଠୁ ଅଲଗା ପ୍ଲେସ୍କୁ ଯିବାକୁ ପଡ଼ିଲା। ତା ପାଇଁ ଆମକୁ କାଠ ମଧ୍ୟ ଖୋଜିବାକୁ ପଡ଼ିଲା ଗାଇସ୍। ଶୁଖା କାଠ ଖୋଜିଲୁ ଗାଇସ୍, ଖରାରେ ହନ୍ତସନ୍ତ ହେବାକୁ ପଡ଼ିଲା ଗାଇସ୍। ସେଠାରେ ଏତେ ମାତ୍ରାରେ ମାନେ ଗରମ ହେଉଥିଲା ଯେ କୁହନ୍ତୁ ନାହିଁ। ଆଉ ଆପଣମାନେ ତ ଜାଣିଛନ୍ତି, ଖରା ଦିନ ଆସି ସାରିଲାଣି ଗାଇସ୍। ସେଥିପାଇଁ ଆପଣ ଯେବେ ବି ଯୁଆଡ଼େ ବି ପିକନିକ୍ ଯାଉଛନ୍ତି ତ ସେଫ୍ଟି ଭାବରେ ଯାଆନ୍ତୁ, ପାଣି ବୋଟଲ ନେଇକି ଯାଆନ୍ତୁ, ସବୁ ସାଙ୍ଗସାଥି ହେଇକି ଯାଆନ୍ତୁ। କିନ୍ତୁ ଆମମାନେ ସେଠାରେ ମଜା କରିବାକୁ ଯାଇଥିଲୁ। ଆଉ ସେଠାରେ କେତେ ଫନି ମୋମେଣ୍ଟସ୍ ଯାକ ହେଇଛି, ତାହା ସବୁ ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ଆପଣମାନଙ୍କୁ ଆମେ ବହୁତ ମାତ୍ରାରେ ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ଚେଷ୍ଟା କରୁଛୁ ଗାଇସ୍। ତ ନିଶ୍ଚୟ ଭାବରେ ଏଇ ଭିଡ଼ିଓକୁ ପୁରା ଭାବରେ ଦେଖନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ ଗାଇସ୍।
ଏଇଟା ଆମେ ଏବେ ଗୋଟେ ଆଇଲୁ, ଛୋଟ ନଦୀଟେ ଯାଉଛି। ଛୋଟ ନଦୀକୁ ଯେଉଁ ଭାଇ ପାର କରିବାକୁ ଚେଷ୍ଟା ଚାଲିଛନ୍ତି, ଆଉ କାହିଁ ଚେଷ୍ଟାରେ ସଫଳ।
ଏଇଟା ଦେଖିପାରୁଥିବେ, ପାଣି ଯୋଉଟେ ଅଧିକ ମାତ୍ରାରେ ଯାଉଛି, ସେ ଭିତରେ ଅଛୁ। ସେ ସାଇଡ଼କୁ ଯାଇଥିଲୁ ସବୁ କାଠ ଫାଠ ଖୋଜିବାକୁ। ଗାଇସ୍, ଆମେ ଦେଖିପାରୁଥିବେ, ବର୍ତ୍ତମାନ ଘାଇକୁ ଆସିଥିଲୁ।
ଖାଇବାକୁ ଆସିଥିଲୁ ଯେ କ'ଣ ହବ, ଏବେ ଆଉ ଥରେ ସୁରୁବାଲି ଯିବୁ।
ତ ପାଣି ନାହିଁ।
ଏରେ ଘାଇରେ ପାଣି ନାହିଁ। ତାପରେ ସେ ଦେଖ, ସେ ଜାଗାରେ କ'ଣ କାହିଁ ସଂଖ୍ୟା ଅଧିକ, ସେଥିପାଇଁ ଚେଞ୍ଜ କରିବା ଜାଗା କହିଲେ।
କେତେ କଷ୍ଟରେ ଆମେ କାଠ ଯାକ ଖୋଜୁଥିଲୁ, କେତେ ଫନି ମୋମେଣ୍ଟସ୍ ହେଇଛି ଦେଖିପାରୁଥିବେ ଆପଣମାନେ। ଆଉ ବର୍ତ୍ତମାନ ଏବେ ଆମେ ଯିବୁ ସୁରୁବାଲି। ଆଉ ଖରା ଦିନରେ ଆମେ ହନ୍ତସନ୍ତ ହେଇଯାଉଛୁ, ଦେଖିପାରୁଥିବେ। ଆପଣ ଯେବେ ଯଦି ଯାଉଛନ୍ତି ପିକନିକ୍ କରିବା ପାଇଁ, ତାହେଲେ ସେଫ୍ଟି ଭାବରେ ଯାଆନ୍ତୁ, କାଠ ନେଇକି ଯାଆନ୍ତୁ, ଗ୍ୟାସ୍ ଫ୍ୟାସ୍ ସବୁ କିଛି। ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବାକୁ ଚାହୁଁଛି, ଦେଖନ୍ତୁ। ଖରା ପାଇଁ ଭାଇମାନେ କେତେ କଷ୍ଟ କରୁଛନ୍ତି, କେମିତି ପିନ୍ଧିଛନ୍ତି ଦେଖନ୍ତୁ। ଖରାରେ ରକ୍ଷା ପାଇବା ପାଇଁ ଭାଇ ଲେଭେଲ 10 ହେଲମେଟ୍ ପିନ୍ଧିଛନ୍ତି।
ଲେଭେଲ ଟେଲ୍ ଟେଲ୍।
ये मुंह से सुपारी निकाल के बात कर रहे बाबा।
इसके मुंह में पैदाइशी सुपारी है ये।
A few moments later.
Full protection ଦେଉଛି। କାଇଁ ଆଉ ଥରେ ଟିକେ ଦେଖନ୍ତୁ ଆପଣଙ୍କର ଚେହେରା କେମିତି ଲାଗୁଛି ଖରାରେ।
ଫୁଲ୍ ପ୍ରୋଟେକ୍ସନ୍ ଦଉଛି, ସେଥିପାଇଁ ଏଇ କଡ଼େଇକୁ ଧନ୍ୟବାଦ।
Helmet, level 10 helmet.
इन दोनों के लफड़े पे मेरे को क्यों फंसा के रखा है? उठा ले रे बाबा, उठा ले। मेरे को नहीं रे, इन दोनों को उठा ले।
ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ନିଆଁ ଫିଆଁ ସବୁ ଜଳେଇ ଦେଇ ସାରିଛୁ। ମୁଁ ନାହିଁ, ଆମର ଭାଇମାନେ ସବୁ ଜଳେଇଲେ ଆଉ କାଠ ଫାଠ ସବୁ ଆଣିଲୁ। ଅନଫର୍ଚୁନେଟଲି ଭାବରେ ଆମର କାଳିଆ ଭାଇ, ମାନେ ଆମେ ତାକୁ ସ୍ନେହରେ କାଳିଆ ଭାଇ ବୋଲି କହୁଛୁ, ଆମର ପ୍ରେମ ଭାଇ ମୋତେ କଲ୍ କରିଥିଲା। ଆଉ ଆଜି ମୁଁ କମ୍ପ୍ୟୁଟର କ୍ଲାସ୍ ଯାଇନି ଗାଇସ୍, ଆଉ ପିକନିକ୍ କରାହେବ ବୋଲି କୁହାହେଲା, ତାପରେ ମୁଁ ଆସିଲି। ତ ଗାଇସ୍, ବର୍ତ୍ତମାନ ଏବେ ଆମେ ପାଣି ଆଣିଯିବା। ପୁରା ଫୁଲ୍ ବାଲ୍ଟି ପାଣି ଆଣି ସାରିଲା ପରେ ରୋଷେଇ ତ ଚାଲିଛି, ଛତୁ ଭଜା ଚାଲିଛି। ଚାଲନ୍ତୁ ଯାଇକି ଆମେ ଫାଷ୍ଟ ପାଣି ଆଣିକି ଆସିବା, ତାପରେ ଆମେ ଭେଟ ହେବା। ଆସନ୍ତୁ। ତ ଦେଖିପାରୁଥିବେ, ଯେତେବେଳେ କି ମୁଁ ବାଲିଗୁଡ଼ା ଘାଇର ଭିଡ଼ିଓ ବନେଇବାକୁ ଆସିଥିଲି, ଏ ଜାଗାକୁ ଆସିଥିଲି। ଆଉ ବର୍ତ୍ତମାନ ଆମେ ଏଇଠି ପିକନିକ୍ କରିବୁ ବୋଲି ଭାବୁଥିଲୁ ଏ ଜାଗାରେ, କିନ୍ତୁ ଏ ଜାଗାରେ କାଇଁ ଅଧିକ ଅଛି, ଯାହାଫଳରେ ଆମେ ସେଇଠି ପିକନିକ୍ କରୁଛୁ। ପ୍ଲେସ୍ ଟିକେ ଦେଖେଇଦେବା, ଦେଖନ୍ତୁ। କିନ୍ତୁ ହେଲେ ବି ପ୍ଲେସ୍ ଭଲ ଅଛି, ସେଇଠି ଆମେ କରୁଛୁ ପିକନିକ୍। ଆଉ ଭାଇର ବାର୍ଥଡେ ବୋଲି ଆମେ ଆସିଛୁ ଆଉ ବହୁତ ଖୁସି ଲାଗୁଛି ଆମକୁ। ଚାଲନ୍ତୁ ଆମେ ଫାଷ୍ଟ ଯାଇକି ପାଣି ଆଣିବା। ପାଣି ଆଣି ସାରିଲା ପରେ ପୁଣି ଥରେ ଭେଟ ହେବା। ଭାଇର ଆପଣ ମାନେ ଏ ସାଇଡ଼କୁ ଯଦି ଆସିବେ ବୋଲେ ଏଇଟା ଗୋଟେ ଛୋଟ କୁଣ୍ଡ ଅଛି ଗାଇସ୍। ଆଉ ଯେତିକି ଲୋକ ସମସ୍ତେ ପିକନିକ୍ କରିବା ପାଇଁ ଆସୁଛନ୍ତି, ତ ଏଇଠିକୁ ବିଶେଷ କରି ପାଣି ନେବାକୁ ଆସୁଛନ୍ତି। ଆଉ ଆମେ ଆସିଛୁ ଏଠାରେ ପାଣି ନେବୁ। ଆଡ଼ୁ ପାଣି ବାହାରୁଛି ଗାଇସ୍। ତ ଏଇଠୁ ଆମେ ବର୍ତ୍ତମାନ ଏବେ ପାଣି ନେବୁ। ପାଣି ନେଇ ସାରିଲା ପରେ ଯାଇକି ଆମର ପିକନିକ୍କୁ ଯାଇକି ଆମେ କଣ୍ଟିନ୍ୟୁ କରିବା ଭିଡ଼ିଓଟା। ଆଉ ବହୁତ ସୁବିଧା ହେଉଛି ଏଇଠୁ, ଯେବେ ବି ଲୋକମାନେ ଆସୁଛନ୍ତି ପାଣି ନେଉଛନ୍ତି, କାହିଁକିନା ପାଣିର ପ୍ରପୋଜାଲ୍ ତ ଏପଟେ କିଛି ଏମିତି ସପ୍ଲାଏ ପାଣି କି ଏମିତି ନଳକୂଅ ନାହିଁ। ସେଥିପାଇଁ ଏଇଠିକୁ ଆସନ୍ତୁ ଘାଇରେ ଯେବେ ପିକନିକ୍ କରିବାକୁ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଏଇଠୁ ପାଣି ନିଅନ୍ତୁ, ତାପରେ ଭରପୁର ମଜା ଉଠାନ୍ତୁ ଆପଣଙ୍କର ପିକନିକ୍ର। ଚାଲନ୍ତୁ ଆମେ ଆମର ପିକନିକ୍ରେ ଏବେ କଣ୍ଟିନ୍ୟୁ କରିବା, ଆସନ୍ତୁ। ସବୁ ବାର୍ଥଡେରେ ଦେଖିଥିବେ ଅନ୍ୟ ଲୋକମାନେ କରୁଛନ୍ତି, କିନ୍ତୁ ନିଜ ବାର୍ଥଡେରେ ନିଜେ ସବୁ ରୋଷେଇ କରୁଛନ୍ତି।
ହଁ, ଭଲ ଅଛି ସେ।
ଫୁଟଣ ଦେବେ ଆମ କାଳିଆ ଭାଇ ବର୍ତ୍ତମାନ।
ଆସୁଛି ପୁଅ।
अभी मजा आएगा ना भिड़ो।
ଆଉ ଆମର ଛତୁ ଭଜା ବି ପ୍ରାୟ ସରିଗଲାଣି, ଦେଖିପାରୁଥିବେ।
ଘରେ ଲୋକ କଲ୍ କଲେ ସେ ମ୍ୟାମ୍ ଥିଲେ ବି ଉଠେଇବା କହିବେ।
ସାଲାଡ ବନେଇବା ରେଡି। ସାଲାଡ ଖତମ ହବ, ଆମେ ଖାଇବା ଷ୍ଟାର୍ଟ କରିବୁ।
ଗୁଡ଼ାରେ।
कौन है ये लोग? कहां से आते हैं ये?
କେମିତି ବଞ୍ଚିଲୁ? ଯେତିକି ପ୍ରେମ ନା ଲୋକ ସବୁ ବର୍ବାଦ ହେଇଛନ୍ତି ନାଇଁ?
ସବୁ ସରିଯାଇଛି, ବର୍ତ୍ତମାନ ଏବେ ଆମର ଖାଇବା ପାଳି। ଦେଖିପାରୁଥିବେ, ପାଗ ତ ଆମକୁ ବିଜାରିଆ କରିଦେଉଛି। ଦେଖିପାରୁଥିବେ, ସାଲାଡ ହେଇଛି, ଛତୁ ହେଇଛି, ଭାତ ହେଇଛି। ଭାଇ, ଡାଲି ଆଣ।
ଭାତ ଟିକେ ଥିଲା, ନହେଲେ ସବୁ କିଛି ଅଛି।
ବାର୍ଥଡେ ବୟ ନିଜ ଭୋଜିରେ ନିଜେ ବାଢ଼ିବ, ନିଜେ ଆମକୁ ସବୁ ସର୍ଭ କରିକି ଦେଖେଇବ ଯେ ଆମେ
ଯେ କାହିଁକି ଏତେ ସବୁ ଏ ଯୋଉ କ୍ୟାଟରିଂ କାମ।
ହଁ।
ଆଉ ସେଇଠି ରହୁନଥିଲା କି କାଳେ? ହଁ, ତ ସେଇଠୁ ସେ ଜାଣି ଦେଇଛି ହେଲା।
ଶିଖି ଯାଇଛି ସବୁ କିଛି।
ଭାବଟା ସେ ଜାଣି ଦେଇଛି କି କେତେ ଦେଲେ କାହାକୁ
ଠିକ ହବ।
ଏଇଟା କାଢିଦେ।
ବାଡ଼ ବାଡ଼, ସେଟା ବାଡ଼, ବାଡ଼ି ଦିଅ। ତମେ ଆଗ ବାଡ଼ୁଛ, ବାଡ଼।
मस्त जोक मारा रे, ये हंस रे हलकट हंस।
A few moments later.
ସାଙ୍ଗ ଦେଖୁଥିଲେ ଦୁଶ୍ମନ ଭାବୁଛି ନାଇଁ ହେଲା।
ଦେଖିପାରୁଥିବେ, ଘାଇର ଆମେ ବିଚ ବିଚ୍ ଅଛୁ। ସେଇଠି ଧୁଆ ଧୁଇ ସବୁ ସରିଗଲା। ଏବେ ବର୍ଷା ବହୁତ ପଡ଼ୁଛି। ଆଉ ଯେତିକି ସବୁ ସାମାନ ଯାକ ଆମେ ଧରି ସାରିଲୁଣି। ଆମେ ଏବେ ଯିବୁ ଉପରକୁ ଆଉ ବ୍ଲଗ୍ ଖତମ କରାହବ। ଆଉ ମାଇ ଗଡ୍, ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ଗାଇସ୍, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ।